ଆଜି ମୁଁ ଗୋଟେ ବହୁତ ସିମ୍ପଲ୍ ବ୍ରେଡ୍ ଟୋଷ୍ଟ ବନେଇଛି। ଏଇ ବ୍ରେଡ୍ ଟୋଷ୍ଟ ସ୍ପେଶିଆଲି ଛୋଟ ଛୁଆଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଏଇ ଟୋଷ୍ଟରେ ଯେଉଁ ଟପିଂ କିମ୍ବା ସ୍ପ୍ରେଡ୍ ଦେଇଛି, ଏଇ କ୍ଷୀରର ସରରେ ବନେଇଛି। ଆପଣଙ୍କ ପିଲାମାନେ ମଧ୍ୟ ଯଦି ସର ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏହିପରି ବ୍ରେଡ୍ ଟୋଷ୍ଟ କରିକି ଦିଅନ୍ତୁ, ଦେଖିବେ ବହୁତ ଖୁସିରେ ଖାଇବେ। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠାରେ ମୁଁ ଗୋଟେ କପ୍ କ୍ଷୀରର ସର କିମ୍ବା ମଲାଇ ନେଇଛି। ଏବେ ଏଇ ମଲାଇକୁ ଗୋଟେ ବାଉଲରେ କାଢ଼ିଦେବା। ସେଥିରେ ସରୁ କଟା ହେଇଥିବା ଗୋଟେ ପିଆଜ, ଫାଳେ ଟମାଟୋ, କିଛି ଧନିଆ ପତ୍ର, ଗୋଟେ ଲଙ୍କା, 1 teaspoon black pepper powder, ସ୍ୱାଦ ଅନୁସାରେ ଲୁଣ, 3ରୁ 4 ଚାମଚ ସୁଜି। ସୁଜି ପକାଇବା ଦ୍ୱାରା ଭଲ କ୍ରିସ୍ପି ଆସିଥାଏ ଏବଂ 1 ଟିସ୍ପୁନ୍ ଚିଲି ଫ୍ଲେକ୍ସ। ଏହା ଅପସନାଲ୍, ଆପଣ ଚାହିଁବେ ଯଦି ୟାକୁ ସ୍କିପ୍ କରିପାରନ୍ତି। ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ଏପରି ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠାରେ 5ରୁ 6 ପିସ୍ ବ୍ରେଡ୍ ସ୍ଲାଇସ୍ ନେଇଛି। ଏବେ ଏହି ସ୍ଲାଇସ୍ ଉପରେ ଏପରି ସ୍ପ୍ରେଡ୍ କରିଦେବେ। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ କ୍ଷୀରର ସର ଖାଇବାକୁ ଏତେ ପସନ୍ଦ କରୁନଥିଲୁ। ସେଥିପାଇଁ ମୋର ଜଣେ ଡକ୍ଟର ଆଣ୍ଟି ଅଛନ୍ତି, ସେ ଏହିପରି ବ୍ରେଡ୍ ଟୋଷ୍ଟ କରିକି ଦେଉଥିଲେ, ଆମକୁ ବହୁତ ଭଲ ଲାଗୁଥିଲା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ଏହି ରେସିପି ସେୟାର କରୁଛି। ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ୟାକୁ ଟୋଷ୍ଟ କରିଦେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇସାରିଲା ପରେ ବ୍ରେଡ୍କୁ ସେକିଦେବେ। ଯେଉଁ ସାଇଡ଼୍ ସର ଅଛି, ସେଇ ସାଇଡ଼୍ ପ୍ରଥମେ ସେକିବେ। କିଛି ତେଲ କିମ୍ବା ବଟର ଦେବା ଆବଶ୍ୟକ ନାହିଁ, କାରଣ ସରରେ ବହୁତ ଘିଅ ବାହାରିବ। ଲୋ ଫ୍ଲେମ୍ରେ 1ରୁ 1.5 ମିନିଟ୍ ସେକି ସାରିଲା ପରେ ତାକୁ ଓଲଟେଇ ଦେବେ। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଏବଂ କ୍ରିସ୍ପି ମଧ୍ୟ ହେଇଛି। ଏବେ ୟାକୁ କାଢ଼ିଦେବା। ସେହିପରି ସବୁ ବ୍ରେଡ଼କୁ ସେକିଦେବେ। ଆପଣ ଯେମିତି ହେଲେ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଏବେ ରେଡ଼ି ହେଇଯାଇଛି ଆମର ମଲାଇ ବ୍ରେଡ୍ ଟୋଷ୍ଟ। ଚାଲନ୍ତୁ ସର୍ଭ କରିନେବା। ଏଇ ବ୍ରେଡ୍ ଟୋଷ୍ଟ ସହିତ ଟମାଟୋ ସସ୍ ଏବଂ ମେୟୋନିଜ୍ ଦେଇ ସର୍ଭ କରିବେ। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।